ବନ୍ଧୁ, ସନ୍ଧ୍ୟା ନଈ ଆସିଲେ ଘରେ ତାଟି କବାଟ ପଡ଼ିଯାଏ। ଏହିପରି କିଛି ଘଟଣା ଘଟିଛି ଭଞ୍ଜନଗର ମୁଜାଗଡ଼ ରେଞ୍ଜ ଅନ୍ତର୍ଗତ ହାତୀଗୁଡ଼ା, ତିଲିକି ଇତ୍ୟାଦି କେତେକ ଗ୍ରାମରେ।
ବାଘ ଆତଙ୍କରେ ଲୋକେ ଥରହର। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନ ହାତୀଗଡ଼ା ଗାଁରେ ବାଘ ଆତଙ୍କ। ବାଘର ପାଦଚିହ୍ନ ଦେଖି ଲୋକେ ଛାନିଆ। ଗୋଠରୁ ଗାଈରୁ ମାରି ଖାଇଥିବା ଦେଖି ଲୋକେ ଆତଙ୍କିତ। ଗତ 5 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ଲାଗି ରହିଥିବାରୁ ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ଦେଇ ରହୁଛନ୍ତି। ଲୋକେ ଜଙ୍ଗଲକୁ ଯାଇ ଜାଳେଣି କାଠ, ଖଲିପତ୍ର ସଂଗ୍ରହ କରି ଯିବାକୁ ଭୟ କରୁଛନ୍ତି। ବାଘ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ରାମଗଡ଼ ଆଜ୍ଞା।
ଆଜି କ'ଣ ଆପଣଙ୍କର ବାଘ, ମହାବଳ ବାଘ ନା ଚିତା ବାଘ?
ଆଜ୍ଞା, ମହାବଳ।
କ'ଣ ହେଲା, କ'ଣ କିସ ଟିକେ କହିବେ?
ଆଜ୍ଞା, ଆମର ଏଠି କୁଆଁର ପ୍ରାୟ 40 ବର୍ଷ ଅଛି ଗୁହାଳ। ତାପରେ ବାଘ ଆସିଛି, ଆମେ ସନ୍ଧ୍ୟାବେଳେ ବାନ୍ଧିକି ପଳେଇଥିଲୁ। ବାଘ ଆସିଛି, ଯେମିତି ଚମକେଇ ଦେଇଛି, ଛଡ଼ା ପଳେଇଛି ଆମର ବାରିକି, ମସ୍ତ ବଡ଼ ଛଡ଼ା ପଳେଇଲା ପରେ ଆଜ୍ଞା ସେଇଠି ବାଘ ମାରିଦେଇଛି। ମାରିକି ଆଜ୍ଞା ତମେ ଦେଖିଲ, ସେଇଠି ନେଇଥିଲେ ଝିକି ନେଇକି ନଟା ଲୁକେଇଥିଲା। ତାପରେ ଫରେଷ୍ଟ ଗାର୍ଡ଼ ଆମେ ସବୁ ଦେଖିଲା ପରେ ଆମ ନନାଙ୍କୁ ଡାକିଲି। ଦେଖିଲା ପରେ ଫରେଷ୍ଟର ମାନେ ଠେଙ୍ଗା ପାର୍ଟି ପିଲା ଫାଷ୍ଟରେ ଆସିଛନ୍ତି। ଫାଷ୍ଟ ଆସିକି କହିଲେ, କାହାକୁ ପାଟିତୁଣ୍ଡ କରନ ବୋଲି ଗାର୍ଡ଼କୁ ଡାକିଲେ। ଗାର୍ଡ଼ ଆସିଲା ଆଜ୍ଞା। ଗାର୍ଡ଼ ଆସିଲା ପରେ ଫରେଷ୍ଟକୁ ଡାକିଲେ। ଫରେଷ୍ଟ ଆସିଲା, ଫରେଷ୍ଟ ଫଟୋ ଉଠେଇଲା। ଆଉ ଯେଉଁ ଦେଖଣାହାରି ଯେତିକି ଆସିଥିଲେ ସେମାନଙ୍କୁ ଧମକି ଦେଲା, ଆମେ ଏଠି କ'ଣ ଦେଖୁଛ, ଜହରି ବୋଲି କହିଲା। ଜହରି ବୋଲି କହିଲା ପରେ ଆଜ୍ଞା ମୋତେ କହିଲେ, ତମେ କାହାକୁ କୁହନ ମହାବଳ ବାଘ ଖାଇଛି ବୋଲି, ଆଉ ପେଣ୍ଡରା ଖାଇଛି ବୋଲି କୁହ। ପେଣ୍ଡରା ଖାଇଛି ବୋଲି ତୁମକୁ ପଇସା ମିଳିବ ବୋଲି କହିଲା ପରେ ଆଜ୍ଞା ମୁଁ କହିଲି, ବାଘ ତ ଦେଖିଛି, ପେଣ୍ଡରା କ'ଣ ପାଇଁ କହିବି ମୁଁ? ମୋ ମା ଭଉଣୀ କେହି ପଦା ବାହାରିକି ଯାଇପାରୁନାହାନ୍ତି, ବାଘର ଆତଙ୍କରେ ସମସ୍ତେ ଡରୁଛନ୍ତି। ଏତିକି କହିଲା ପରେ ତାପରେ କାଲି ସବୁ ଆସିଥିଲେ ତାଙ୍କର ପାର୍ଟି। ଆସିଲା ପରେ ମୋତେ କହିଲେ, ବ୍ଲଡ଼ କେଉଁଠି ପଡ଼ିଛି, ଆମ ପଡ଼ିଛି ଆଜ୍ଞା।
ଆମର ହାତୀଗୁଡ଼ା ଗାଁ, ହାତୀଗୁଡ଼ା, ନାଁ ସୁରମା ନାୟକ। ଆଉ ବାଘ ଏମିତି ଆସିକି ବଣରେ ସବୁବେଳେ ରହିଲା, କୁଆଡ଼େ ଯିବାକୁ ନାହିଁ, ଝାଡ଼ା ପାଣି ଯାଇ ହେଉନାହିଁ, ଗାଧୁଆ ପାଧୁଆକୁ ପିଲାମାନେ ଯାଇପାରୁନାହାନ୍ତି, କାଠ ଡାଙ୍ଗ ପାଇଁ ଯାଇପାରୁନାହାନ୍ତି। ସବୁବେଳେ ଘରେ ଏକା ରହିଲୁ। କେତେ ଡରି ଡରି ଚଳିବୁ? କିଏ ଆସିବାକୁ ନାହିଁ କି ଦେଖିବାକୁ ନାହିଁ। ଲାଇନ୍ ଘଣ୍ଟା ଘଣ୍ଟା କାଟି ଦେଉଛନ୍ତି, ବାଘ ଆଉଛି, ହାତୀ ଆଉଛି କହିକିରି। ହେଲେ ସବୁବେଳେ ଡରି ଡରି କେତେ ରହିବୁ? ଘରେ ଏକା ରହିବୁ। ଆମେ ଖାଇବୁ କିଅଣ, ପିଇବୁ କିଅଣ, ଚଳିବୁ କେମିତି? ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଆଉ କିଅଣ କରିବା? ସବୁବେଳେ ତ ଘରେ ଏକା ରହିଲୁ, ଡରିକି ରହିଲୁ। ଆଉ ପଦା ବାଡ଼ିକି ବାହାରି ହେଉନାହିଁ କି ଝାଡ଼ା ପାଣି ଯିବାକୁ ହେଲେ ଡର। ବଣତଡ଼ ଗାଁ, ପଦା ଗାଁ କି କୁଆଡ଼େ ଯିବା ବୋଇଲେ ପଳେଇବେ। ପିଲାମାନେ ଟିକେ ହେଲେ କୁଆଡ଼େ ଛାଡ଼ିବାକୁ ହେଲେ ଭୟ ଲାଗୁଛି ସବୁ।
ଭଞ୍ଜନଗର ବନାଞ୍ଚଳରେ ବାଘର ଉପସ୍ଥିତିକୁ ଏଡ଼ାଇ ଦେଇ ହେବ ନାହିଁ, କାରଣ କିଛିଦିନ ତଳେ ଗୋଟିଏ କଲରା ପତରିଆ ବାଘ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ପୁଣି ଉତ୍ତର ଘୁମୁସର ଅଞ୍ଚଳରେ ବାଘ ଆତଙ୍କକୁ ବନ ବିଭାଗ ଏଡ଼ାଇ ଦେଇଥିଲା ବେଳେ ବାଘର ପାଦଚିହ୍ନ ଓ ଗୋରୁ ଗାଈଙ୍କ ଗୁହାଳରୁ ଟାଣି ନେଇ ଖାଇ ଦେଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏପରି ସ୍ଥଳେ ବନ କର୍ମଚାରୀଙ୍କ ବଡ଼ ବାବୁମାନେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇବା, ଧମକାଇବା ଓ କେଉଁ ମିଡ଼ିଆ ଆଗରେ ପ୍ରକାଶ କଲେ କ୍ଷତିପୂରଣ ଟଙ୍କା ମିଳିବନି କହିବା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଗ୍ରାମବାସୀ ପାଳି ପାଳି କରି ରାତ୍ରି ଉଜାଗର ରହି ନିଜ ପରିବାର ଓ ଗାଈଗୋରୁକୁ ଜଗୁଛନ୍ତି।
ଆଜ୍ଞା, ଆମର ହାତୀଗଡ଼ା, ମୋ ନାଁ ନବୀ ସାହୁ। ଆମେ ଛେଳି ଫେଳି ଚରଉଛୁ, ଆଉ ଛେଳି ହେଲେ ବଣକୁ ନେଇପାରୁନୁ। ବହୁତ ଦୁର୍ନୀତି କରୁଛି ବାଘ। ଗୋଟେ ଆଇକିରି ଗାଈଟାକୁ ଖାଇଦେଇ ପଳେଇଲାଣି। ଆଉ କିଏ କରୁ ଆମେ? ଖାଲି ବାହାରେ ଆଗା ଗାଁ ଚର ଚର ଚରଉଛୁ, ଖାଇଦେଉଛି ବାଘ। ଆଉ
ସେ ବିଷୟରେ କ'ଣ କହିବେ?
କ'ଣ କହିବେଲେ, ଦେଖ, ଆଜିକି 5-6 ଦିନ ହେଇଗଲାଣି ତ ଏମିତି ଗୋଟେ ଭୟଭୀତ ହେଇକି ରହିଛୁ ଆମେ। କୁଆଡ଼େ ଗୋଟେ ଜାଳ ଟିକେ ଆଣିବାକୁ ଯାଇପାରୁନୁ ହେଲେ ବୋଲିକି ବହୁତ ଡର ଲାଗୁଛି ଆମକୁ। କୁଆଡ଼େ ଯିବାକୁ ସନ୍ଧ୍ୟା ହେଲା ମାନେ ଘରକୁ ବାହାରିବାକୁ ଡର ଲାଗୁଛି ଆମକୁ। ତ ଏମିତି ଗୋଟେ ସେଠି ଆସିକି ଗୋଟେ ଗାଈକି ନେଇକି ଯାଇଛି ସେ ତ ଗୋଟେ ଖଣ୍ଡେ ବାଟ ଭିଡ଼ିକି ପୁରା ନେଇକି ଗଲେ ତାକୁ। ତ ଖାଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି, ଦେଖୁଛନ୍ତି, କିଛି କହୁନାହାନ୍ତି। ହେଲେ ହଁ, ଏମିତି କରିବା ସେମିତି କରିବାକୁ କହୁଛନ୍ତି, କିଛି କହୁନାହାନ୍ତି। ହେଲେ ତାଙ୍କେ ଆସିକିରି ତ ଆମେ ସନ୍ଧ୍ୟା ହେଲେ ଡରୁଛୁ କୁଆଡ଼େ ଯିବାକୁ ଘରୁ ବାହାରିକିରି। ଆଉ ଏମିତି ଭୟ ଲାଗିଛି ହେଲା କିଏ କେଉଁ ଲୋକ ଝାଡ଼ା ପାଣି ଯିବାକୁ ବି ବହୁତ ଅସୁବିଧା ହେଉଛି।
ସନ୍ଧ୍ୟା ଆସିଲେ ଲୋକମାନେ ନିଜ ନିଜ ଘରକୁ ଚାଲି ଯାଉଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ଏବଂ ଏ ଭୟ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଦିନ ତମାମ କି ରାତି ତମାମ ହେଉ, ବାଘ ଆତଙ୍କ ଲୋକମାନଙ୍କ ମନରେ ଖେଳି ଯାଉଛି। ସନ୍ଧ୍ୟା ହେଲେ ଲୋକମାନେ ମଧ୍ୟ ପିଲାମାନଙ୍କୁ କିମ୍ବା ନିଜେ ମଧ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ନୁହନ୍ତି। ଆଜି ଆମେ ଆଜି ପହଞ୍ଚିଥିଲେ ମୁଜାଗଡ଼ ରେଞ୍ଜ ଅନ୍ତର୍ଗତ ହାତୀଗୁଡ଼ା ଗ୍ରାମରେ ଏବଂ ଏଇ ମୁଜାଗଡ଼ ଅଞ୍ଚଳ ରେଞ୍ଜ ଅଞ୍ଚଳର କିଛି ଜଙ୍ଗଲରେ ବୁଲିଥିଲୁ ଏବଂ ଦେଖିବା ପାଇଥିଲୁ ବାଘର ପାଦ ଚିହ୍ନ ଏବଂ ଲୋକମାନଙ୍କର ମତ।
ତେଣୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଲୋକମାନେ ବାଘ ଆତଙ୍କରେ ଥରହର ହେଲେଣି, ଲୋକମାନେ ବାହାରକୁ ଯାଉନାହାନ୍ତି, ସେତେବେଳେ ଜଙ୍ଗଲ ବିଭାଗ ଶୋଇପଡ଼ିଛି। ଜଙ୍ଗଲ ବିଭାଗ ଏ ଖବର ଶୁଣି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ଯିବାକୁ ପ୍ରସ୍ତୁତ ନୁହନ୍ତି। ବନ କର୍ମଚାରୀମାନଙ୍କୁ ଗ୍ରାମବାସୀମାନେ ଯେତେବେଳେ ଖବର ଦେଲେ, ସେତେବେଳେ ବନ କର୍ମଚାରୀମାନେ ମଧ୍ୟ ସେଇ ଅଞ୍ଚଳକୁ, ବାଘ ଥିବା ଅଞ୍ଚଳକୁ ଯିବାକୁ ପସନ୍ଦ କରୁନାହାନ୍ତି। ତେଣୁ ସେ ଗ୍ରାମବାସୀମାନଙ୍କ ସୁରକ୍ଷା ଦେବ କିଏ?
ତେଣୁ ଏଠାରେ ଗୋଟିଏ ପ୍ରଶ୍ନ, ବାଘଠାରୁ ସୁରକ୍ଷା ଦେବ କିଏ?
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।